ତୋ ଦିଦିକୁ ନମ କଲୁ ଯେ? ନମ କର। କେତେବେଳେ କଲ? ମୁଁ ତ ଦେଖିନି। କରିଛ? ସାନ ଅଜାକୁ ନମ କରିଦିଅ। ଏଇଟା କଣ କରିବୁ କହ ତ ବାପା? ମାଇଁ ବାଏ ବାଏ କରିଦିଅ। ସେଟା ରଖିଦେ ବାବୁ। ଏବେ ଅଙ୍ଗ ବାପା ତାଙ୍କ ଗାଁକୁ ପଳାଉଛନ୍ତି। ଆଁ, ଚମ୍ପୁଆ ଯାଉଛ ତମେ? ପହଞ୍ଚି ଯାଇଛୁ ବସଷ୍ଟାଣ୍ଡ, ଆମ ଛକ। ତ ବସ୍କୁ ଅପେକ୍ଷାରେ ଅଛୁ। ଅଙ୍ଗ ଆଉ ସାଇ ଏଠି ମାଙ୍କଡ଼ ଭଳିଆ କେମିତି ଡେଉଁଛନ୍ତି ଦେଖିବା ଚାଲନ୍ତୁ। ଅଙ୍ଗ ସାଇ ଏଠି ବସି ଯାଇଛନ୍ତି। କଣ କରୁଛ ତମେ ଦିଟା? ଅଙ୍କିତା ବି ଯିବ ନା କଣ? ବ୍ୟାଗ୍ ଫ୍ୟାଗ୍ ଧରିକି ପୁରା ରେଡି। ଅଙ୍କି, କାଆଡ଼େ ଯାଉଛୁ? ବୁଲିବା ପାଇଁ ଯାଉଛି ଅଙ୍କିତା ବି ଅଙ୍ଗ ଘରକୁ। କାହା ଘରକୁ ଆସିଥିଲ? ହଁ ଯେ, କାହା ଘରକୁ ଆସିଥିଲ? ହଁ। ରହିଯାଇଥିଲ ମାମୁଁ ଘର? ଏଟା ଗାଡ଼ି ନା କଣ? କିରେ ବସିଛ? କଣ ଗୋଟେ ଧର। ତୁ ତ ସବୁବେଳେ ଖାଲି ତାକୁ ଛଡ଼ି ଇଏ କଲୁ। ଏବେ ପୁଣି ଘରକୁ ଆମେ ଫେରିକି ଚାଲିଲୁ, ଯେହେତୁ ଆଜି ବସ୍ ଆସିନି। ତୁ କହିଦେ ବସ୍ କୁଆଡ଼େ ଗଲା। ଚାଲ ଚାଲ, ପଳେଇବା ଚାଲ। ବାବୁସାନ, ସାଇକେଲ ଦେଇଦିଅ ନା ବ୍ୟାଗଟା। ଏ ଅଟୋରେ ହେଲେ ପଳାଅ। ଅଙ୍ଗ, ଏ ଅଟୋରେ ପଳାଉଛ। ଚାଲ ଚାଲ ଚାଲ। ଅଙ୍ଗ, ମନ ଦୁଃଖ କଣ ପାଇଁ? ଖୁସି ହବା କଥା ଯେ ପୁଣି ଆହୁରି ଘରକୁ ଫେରିକି ଯାଉଛୁ। ସାଇ ସହିତ ଆଉ କିଛି ସମୟ ଟାଇମ୍ ବିତେଇବୁ। ହୁଁ, ଅଙ୍ଗ ଆଜି ତାଙ୍କ ଘରକୁ ଯାଇପାରି ନାହିଁ ତ, ବସ୍ ଆସିନଥିଲା, ତେଣୁକରି ସେମାନେ ପୁଣି ରିଟର୍ନ କରିକି ପଳେଇ ଆସିଛନ୍ତି। ଦେଖିବା ଏବେ ସାଇ ସହିତ ସେମାନେ କ'ଣ କରୁଛନ୍ତି। ଏ, କ'ଣ କରୁଛୁ? ଏ ବାଡ଼ି ଧରିଛି ଦେଖୁଛୁ ତ? ଏ ପାଗଳ ହେଇଗଲାଣି ନା କ'ଣ ଏ ଛୁଆଟା? ଏଇଠି ବାହାରକୁ ଆସ, ବାହାରକୁ ଆସ। ଏଇ, ବାହାରକୁ ଆସୁଛ ନା ନାହିଁ? ଦେଖିବା ଘରେ ଏମାନେ ସବୁ କ'ଣ କରୁଛନ୍ତି। ଏଠି କ'ଣ କରୁଛ? ହେ, ଏ ଜେଜେମାର ଖଟରେ ପଶିକରି ବିଛଣା କେମିତି କରିସାରିଛ କହିଲ? ଆଉ ତୁ ସେଗା କ'ଣ ପାଇଁ ଲଗେଇଛୁ କହନା?
ଏଇ ଝେଲରି ଗୁଡ଼ା କ'ଣ ପାଇଁ ଲଗେଇଛୁ? ଦେ ଏଗୁଡ଼ା ରଖିଦେବୁ, ଯା ବାହାରେ ପକେଇଦେବୁ ଯା। ତୁ ପାଠ ପଢୁଛୁ? ଆଉ ମଶାରୀ ଭିତରେ କାହିଁକି ପଶିଛୁ? ମଶାରୀ ଭିତରେ କ'ଣ ପାଇଁ ପଶିଛୁ? ମଶା ଖାଇ ଦଉଛନ୍ତି ତତେ। ଏ ଝେଲରି ଗୁଡ଼ା ଯା ବାହାରେ ଫିଙ୍ଗି ଦବୁ ବାପା, ଯା ଯା, ସେଗୁଡ଼ା ଫିଙ୍ଗିକି ଆସିବୁ ଯା, ତାପରେ ପାଠ ପଢିବୁ। କ'ଣ ପାଠ ଲେଖୁଛୁ? କ'ଣ ପାଠ ସେଟା? କ'ଣ? ପଣିକା ଡାକିଲୁ, ପଣିକା ଟିକେ ଡାକ।
ମୁଁ ଜାଣିନି।
ପଣିକା ଦୁଇକ ପଣିକା ଜାଣିନୁ କି? ଡାକିଲୁ, ଡାକ ଡାକ ଡାକ।
ଦୁଇ କେ ଦୁଇ।
ଚୁପ୍ କି ବସିକି, ସାଇଲେଣ୍ଟ।
ଦୁଇ କେ ଦୁଇ।
ବାଡ଼ି।
ଦୁଇ କେ ଦୁଇ।
ହୁଁ, ତାପରେ?
ଦୁଇ କେ ଦୁଇ, ତାପରେ
ସବୁ ଭୁଲିଗଲୁ ବୋଧେ। ଡାକେ ଜଲ୍ଦି। ଏଠି ସାଙ୍ଗମାନେ ସବୁ ଦେଖୁଛନ୍ତି, ତୁ ଗୋଟେ ଗଧ ପିଲା କହି। ହଁ, ଭିଡ଼ିଓ ବନେଇକି ଛାଡ଼ିଦେବି, ସମସ୍ତେ ଦେଖିବେ ସାଇ ଗଧିଆ। ଡାକ ଜଲ୍ଦି ଡାକ। ମୁଁ ପଠେଇ ଦଉଛି ସାଙ୍ଗମାନଙ୍କୁ। ଦେଖିବା ସେ ଦିଟା ଦୁଷ୍ଟ ପିଲା କ'ଣ କରୁଛନ୍ତି। ଏଇ, ତମେ ଦି ଜଣ କ'ଣ କରୁଛ? ଏଁ, ଦେଖିବା ତମର ଏଇଟା କେଟି ଏଠି କ'ଣ କରୁଛି ରେ? ଏ ଦିଟା ବାଣୁଙ୍ଗା ପିଲା ଆମର କ'ଣ କରୁଛନ୍ତି ଟିକେ ଦେଖିବା। କ'ଣ ଏଇଟା, କ'ଣ ଧରିଛ? ଏଁ, ଏଇ ଘଣ୍ଟା କୋଉଠି ଥିଲା? ଏଇଥିରେ ଦେଖିବା। ଏଇଥିରେ ଘଣ୍ଟା ମିଳିଲା। ଦେଖିବା ଦେଖିବା, କେତେ ସୁନ୍ଦର ଘଣ୍ଟା ତ ହେଇଛି।
ଉଠା ଉଠା ସେଇ ଏଇଟା ଘଣ୍ଟା କାଚ କାଚ
ବହୁତ ସୁନ୍ଦର ହେଇଛି ତ। ଏ ଭିତରେ କ'ଣ ଅଛି ଦେଖିବା। ଏଇଟା କେମିତି ଲାଗୁଛି ଖାଇକି ଦେଖେଇଲ ଟିକେ, ଟେଷ୍ଟି ଅଛି ନା ନାଇଁ? ହଁ, ବହୁତ ସୁନ୍ଦର ଲାଗୁଛି। କେଟିକୁ ଗୋଟେ ଦେଲ। କାଇଁ କେଟି ତମର କାଇଁ? କାଇଁ କୁଆଡ଼େ ଗଲା କେଟି? ତାକୁ ବି ଦିଅ। ପକଉଛୁ କ'ଣ ପାଇଁ ର? ଏମିତି ପକେଇଲେ ଖାଇବନି। ଏଠି କୁକୁଡ଼ା କ'ଣ ସିଏ? ତା ପାଖରେ ନେଇକି ଦେଲେ ଖାଇବ। ନଷ୍ଟ କରୁଛି ଖାଲି, ସେମିତି ମାଣ୍ଡ ନାହିଁ। କେଟି କୁଆଡ଼େ ପଳେଇଗଲା ତମର? କେମିତି ଲାଗୁଛି ଅଙ୍କିତା? ଏ ବଦମାସ ମାନେ, ସାଡ଼େ କଣ ପାଇଁ ରାତିରେ ଯାଉଛ? ଘରକୁ ଆସ। ହୁଁ, କେଟିକୁ ଦବ ଆଣ। ଏବେ ଯିବା ରୋଷେଇ ଘରକୁ, ରୋଷେଇ କ'ଣ ହଉଛି ଟିକେ ଦେଖିବା। ଆଜି ହଉଛି ଚିକେନ। କେଟି ପାଖକୁ ଯାଅନି, ଦେଖ କେଟି ଖାଉଛି କେମିତି ଦେଖ। ଥାଉ ଥାଉ, ଖାଉ ସେ ଖାଉ। ଏ ସାଇର କେଟି। ଏ ହଉଛି ସାଇର କେଟି। କେଟି ବହୁତ ସୁନ୍ଦର ଭାବରେ ଖାଉଛି ସେ ରିଙ୍ଗ। କେଟିକୁ ଦେଖିକି ଗୋଟେ ଡଗ୍ ବି ଆସିକି ପହଞ୍ଚିଗଲାଣି। ଡଗ୍ ପାଇଁ ଚିକେନ କରିଛ ନା ନାଇଁ? ଡଗ୍ର ଆଖିରେ ଲାଇଟ୍ ଜଳୁଛି। ସାଇ ଭାଇ ପଢୁଛି, ତୁ ପଳେଇ ଆସିଲୁ କଣ ପାଇଁ? ଆମର ଏବେ ଚିକେନ ରୋଷେଇ ଚାଲିଛି। ଆମର ମାମା ଏଠି ରୋଷେଇ କରୁଛନ୍ତି। କେଟି ଭାତ ଖାଇବ? ତାକୁ ଦେ ତାହେଲେ ଖାଇବାକୁ। ଚିକେନ ଦବ? ଚିକେନ ଚିକେନ ଦବୁ ନା ନାଇଁ? ହଁ, ଆଉ ଜଣେ କୁଆଡ଼େ ଗଲା? ସାଇ ଭାଇ ପାଠ ପଢୁଛି।
ମାଷ୍ଟର କିଏ? ହେଁ।